ମମିତା ମେହେରକୁ ନ୍ୟାୟ ମିଳୁ,
ନ୍ୟାୟ ମିଳୁ, ନ୍ୟାୟ ମିଳୁ।
ଜିନ୍ଦାବାଦ, ଜିନ୍ଦାବାଦ। ସଫଳ କର, ସଫଳ କର।
ଇନକଲାବ ଜିନ୍ଦାବାଦ।
ମନ୍ତ୍ରୀଙ୍କର ବହିଷ୍କାର ଆଜି ପ୍ରତିବାଦ ସଭାରେ ଆଜି ଦାବି କରିଛନ୍ତି ସିଧାସଳଖ ଏଆଇଡିଏସ୍ଓ
ମମିତା ମେହେର ଘଟଣାରେ ସମ୍ପୃକ୍ତ ମନ୍ତ୍ରୀଙ୍କୁ ଗିରଫ
ପକ୍ଷରୁ। ତେବେ ଆଜି ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ ଅଛନ୍ତି
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି
କ'ଣ କହିବେ, କ'ଣ କହିବେ?
ବନ୍ଧୁଗଣ, ଆଜି ସାରା ଓଡ଼ିଶା ପ୍ରତିବାଦ ଦିବସ। ଅଲ୍ ଇଣ୍ଡିଆ ଡିଏସ୍ଓ ଏବଂ ତାର ରାଜନୈତିକ ଦଳ ଏସ୍ୟୁସିଆଇ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ଆଜି ସାରା ଓଡ଼ିଶାରେ ସମସ୍ତ ସ୍କୁଲ, କଲେଜ, ବିଭିନ୍ନ ଛକ ବଜାରରେ ଆମେ ଏହାର ପ୍ରତିବାଦ ଜଣାଉଛୁ। ବନ୍ଧୁଗଣ, ଦୁଃଖ ପରିତାପର ବିଷୟ, ଏଇ ଯେଉଁ ମମିତା ମେହେରକୁ ଘଟଣାକୁ ନେଇ, ହତ୍ୟା ଘଟଣାକୁ ନେଇ ସାରା ଓଡ଼ିଶାରେ ଚର୍ଚ୍ଚା ଆଲୋଚନା ଚାଲିଛି। ଏ ଘଟଣା ଗୋଟିଏ ଘଟଣା ନୁହେଁ। ଏଇ ଘଟଣା ଆଗରୁ ବହୁ ଘଟଣା ଘଟିଛି, ଯାହାକୁ ସେମାନେ ଚପେଇ ଦେଇଛନ୍ତି। ତେଣୁ ଆଜି ମାସେ କାଳ ଧରି ଓଡ଼ିଶା ଛାତ୍ର ସମାଜ, ଓଡ଼ିଶାର ଜନସାଧାରଣ ୟା ବିରୁଦ୍ଧରେ ଆନ୍ଦୋଳନ ଜାରି ରଖିଛୁ। ଆମ ପିଲା ଗୋଟାଏ ମାସ ଧରି ସେଇ ସ୍ପଟରେ ଆନ୍ଦୋଳନ ଜାରି ରଖିଛି। ଯଦି ସମ୍ପୃକ୍ତ ଯେଉଁ ମମିତା ମେହେର ଘଟଣାରେ ସମ୍ପୃକ୍ତ ଯେଉଁ ମନ୍ତ୍ରୀ ରହିଛି, ତାକୁ ଇମିଡ଼ିଏଟଲି ଗିରଫ କରାଯାଉ ଏବଂ ମମିତା ମେହେରଙ୍କୁ ନ୍ୟାୟ ମିଳୁ, ତାଙ୍କ ପରିବାରକୁ ନ୍ୟାୟ ମିଳୁ।
ନିଶ୍ଚିତ ଭାବରେ ମମିତା ମେହେର ପରିବାରକୁ ନ୍ୟାୟ ମିଳୁ ଏବଂ ସମ୍ପୃକ୍ତ ମନ୍ତ୍ରୀ ଯେଉଁ ଦିବ୍ୟଶଙ୍କର ମିଶ୍ର, ତାଙ୍କୁ ବହିଷ୍କାର ଦାବି କରୁଛି ଆଜି ଡିଏସ୍ଓ ଏବଂ ଏସ୍ୟୁସିଆଇର ଆଜି ଯେଉଁ ସଭ୍ୟମାନେ ଆସି ଏଠି ପ୍ରତିବାଦ ସଭା କରୁଛନ୍ତି ଥାନା ଛକ ଉପରେ। ଆମ ଗଣରେ ଅଛନ୍ତି ଯେ କୃଷ୍ଣା ସାହୁ, ଡିଏସ୍ଓର ଆବାହିକା। କ'ଣ କହିବେ ମ୍ୟାଡ଼ାମ ଏ ବାବଦରେ?
ମାନେ ଜାଣିଛନ୍ତି, ଆଜିକୁ ଦୀର୍ଘ ଦିନ ଧରି ଯେଉଁ ମମିତା ମେହେର ମହାଲିଙ୍ଗ କଲେଜର ଅଧ୍ୟକ୍ଷଙ୍କୁ କିଭଳି ଭାବରେ ଜଘନ୍ୟ ଭାବରେ ହତ୍ୟା କରି ପୋଡ଼ି ଦିଆଯାଇଛି, ଏହା ବିରୁଦ୍ଧରେ ସାରା ଓଡ଼ିଶାରେ ଆମର ଆନ୍ଦୋଳନ ଜାରି ରହିଛି। ଅଲ୍ ଇଣ୍ଡିଆ ଡିଏସ୍ଓ ଛାତ୍ର ସଂଗଠନ ତଥା ତାର ରାଜନୈତିକ ଦଳ ଏସ୍ୟୁସିଆଇ କମ୍ୟୁନିଷ୍ଟ ଭୋଗରାଇ ଆଞ୍ଚଳିକ କମିଟି ଉଦ୍ୟୋଗରେ ଆଜି ଏହି ପ୍ରତିବାଦ ସଭା କରାଯାଉଛି। ଆମେ ଏଠାରେ ଦାବି ଉପସ୍ଥାପନ କରୁଛୁ, ଏଇ ଯେଉଁ ମମିତା ମେହେର ଘଟଣାରେ ସମ୍ପୃକ୍ତ ଦୋଷୀ ପୋଲିସ ପ୍ରଶାସନ ଏବଂ ଶିକ୍ଷା ମାଫିଆମାନେ ଜଡ଼ିତ ଅଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରିବା ଏବଂ ତାଙ୍କ ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦେବା ଏବଂ ସରକାର ଏଇ ଯେଉଁ ଶିକ୍ଷାର ଘରୋଇକରଣ, ବ୍ୟବସାୟୀକରଣ ନାଁରେ ଯେଉଁ ସେକ୍ସ ରାକେଟ୍ ବିଭିନ୍ନ କଲେଜରେ, ସ୍କୁଲରେ ଏଇଟା ଚାଲିଛି, ଏଇଟାକୁ ତୁରନ୍ତ ବନ୍ଦ କରିବା। ଏବଂ ଏଇଭଳି ଘଟଣା ଆଗରୁ ଯେଉଁ ହେଇଛି, ମମିତା ମେହେର ଘଟଣା ନୁହଁ, ଯେଉଁ ଇତିଶ୍ରୀ ଘଟଣା ହେଇଛି, ବେବିନା ଘଟଣା ହେଇଛି ଏଥିରେ, ଏବଂ ୟା ପୂର୍ବରୁ ମଧ୍ୟ କେନ୍ଦ୍ର ସରକାର ରହିଥିବା ବେଳେ ଯେଉଁ ଉନ୍ମାବ ଘଟଣା ହେଇଛି, ଏଇଭଳି ଘଟଣା ସାରା ଭାରତବର୍ଷରେ ଆଜି ଦେଖାଦେଇଛି। ତାକୁ ସମୂଳେ ବନ୍ଦ କରିବା ଏବଂ ଏଇଭଳି ଘଟଣା ଯେଉଁଥିପାଇଁ ସରକାର ଉସ୍କାଉଛନ୍ତି, ତାକୁ ସମୂଳେ ବନ୍ଦ କରିବା ହେଉଛି ଅଲ୍ ଇଣ୍ଡିଆ ଡିଏସ୍ଓ ଏବଂ ତାର ରାଜନୈତିକ ଦଳ ଏସ୍ୟୁସିଆଇ କମ୍ୟୁନିଷ୍ଟ ଆଜି ଦୃଢ଼ ଉପସ୍ଥାପନ କରୁଛି। ଏହି ଦାବି ଯଦି ସରକାର ମାନି ନ ନିଅନ୍ତି ଏବଂ ଏଥିରେ ଯେଉଁ ସମ୍ପୃକ୍ତ ଯେଉଁ ମନ୍ତ୍ରୀ ରହିଛନ୍ତି ମିଶ୍ର, ତାଙ୍କୁ ଯଦି ତୁରନ୍ତ ବହିଷ୍କାର ନ କରାଯାଏ, ତାହେଲେ ଆଗାମୀ ଦିନରେ ରାଜ୍ୟବ୍ୟାପୀ ଏସ୍ୟୁସିଆଇ କମ୍ୟୁନିଷ୍ଟ ଏବଂ ତାର ଛାତ୍ର ସଂଗଠନ ଦୃଢ଼ ଜବାବ ଦେବ ଏବଂ ସାରା ଓଡ଼ିଶାରେ ଆନ୍ଦୋଳନ ଜାରି ରହିବ। ଇନକଲାବ ଜିନ୍ଦାବାଦ।
ନିଶ୍ଚିତ ଭାବରେ ଯଦି ସରକାର ଏହି ଦାବିକୁ ମାନି ନିଅନ୍ତି, ତୁରନ୍ତ ନ ମାନନ୍ତି, ତାହେଲେ ଆଗାମୀ ଦିନରେ ଡିଏସ୍ଓ ସହିତ ତାର ସଂଗଠନ ଏସ୍ୟୁସିଆଇ ଏକ ତୀବ୍ର ଆନ୍ଦୋଳନ କରିବ ଏବଂ ଓଡ଼ିଶାକୁ ହଲଚଲ କରିଦେବା ଭଳି ଯାହା ପରିସ୍ଥିତି ଦେଖାଉଛି। ଏବଂ ଆଜି ଏହି ସମାନ ପ୍ରତିବାଦ ନେଇ କଂଗ୍ରେସ ଦଳ ପକ୍ଷରୁ ମଧ୍ୟ ଏକ ବିକ୍ଷୋଭ ଏବଂ ଯେଉଁ ଧର୍ମଘଟ ପାଳନ ହେଉଛି। ତେବେ ଦେଖିବାକୁ ବାକି ରହିଲା, ଓଡ଼ିଶା ସରକାରଙ୍କର ଯେଉଁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବିରୁଦ୍ଧରେ ଯେଉଁ ବହିଷ୍କାର ପ୍ରସ୍ତାବ ସରକାର କେତେ ଦୂର ମାନୁଛନ୍ତି ଆଉ ଆଗକୁ ଏହି ଘଟଣା କେଉଁ ମୋଡ଼ ନେଉଛି, ତାହା କେବଳ ସମୟ କହିବ। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ କ୍ୟାମେରା ପର୍ସନ ଶୁଭମଙ୍କ ସହିତ ସରିତ ସପନ ପଣ୍ଡା, ଜିଟିଭି ଓଡ଼ିଆ।
ଜିନ୍ଦାବାଦ।
ଲଢ଼ାଇ ହେବ, ଲଢ଼ାଇ ହେବ।
ଛାତ୍ର।
ସମାଜ ତାର ଜବାବ ଦେବ।
ଜବାବ ଦେବ, ଜବାବ ଦେବ।
ଏ